ଘରପୋଡ଼ିକୁ ନେଇ ତୁମୁଳକାଣ୍ଡ, ୩ ଜଣଙ୍କୁ ଧରିଲା ପୋଲିସ, ଜଣେ ଫେରାର। ଘରେ ଶୋଇଥିବା ଲୋକଙ୍କୁ ଜୀବନ୍ତ ଦଗ୍ଧ ପାଇଁ ଜଳଛପର ଘରେ ନିଆଁ ଲଗାଇ ମାରିଥିଲେ ଛୁ। ପୂର୍ବରୁ ଦେଇଥିଲେ ଏହି ୪ ଜଣ ଧମକ, ତୋ ଘରେ ନିଆଁ ଲଗାଇବୁ। ଆଉ ତାକୁ ସତ କରି ଦେଖାଇଲେ। ହେଲେ ଗାଁ ଲୋକେ ତାଙ୍କ ଉପରେ ରଖିଥିଲେ ପୂରା ନଜର। ଘଟଣା ଏପରି ହେଲା ଯେ ଶେଷରେ ଅଗ୍ନିକାଣ୍ଡ ଘଟାଇଥିବା ୪ ଯୁବକଙ୍କ ମଧ୍ୟରୁ ୩ ଯୁବକ ଗୋଟିଏ ଘରୁ ପୋଲିସ ହାତରେ ବନ୍ଧା ହେଲେ। ବନ୍ତ ତହସିଲ ଗୋବିନ୍ଦପୁର ବଜାରସ୍ଥିତ ସତ୍ୟବ୍ରତ ସାହୁଙ୍କ ଘରେ ରବିବାର ରାତିରେ କେତେକ ଦୁର୍ବୃତ୍ତ ନିଆଁ ଲଗାଇ ଦେଇ ଖସି ଯାଇଥିଲେ। ପଡ଼ିଶା ଘର ଶରତ ପଣ୍ଡାଙ୍କ ପୁଅ ଦୀପକ ବାହାରକୁ ଉଠିଥିବା ବେଳେ ଅଗ୍ନିକାଣ୍ଡ ଦେଖି ସତ୍ୟବ୍ରତଙ୍କୁ ଡାକ ପକାଇବାରୁ ସତ୍ୟବ୍ରତ ଏବଂ ତାଙ୍କ ପରିବାର ଲୋକେ ଉଠି ବାହାରକୁ ଆସି ଜୀବନ ବଞ୍ଚାଇଥିଲେ। ପରେ ସନ୍ଦେହ କରି ସେମାନେ ବାରମାଣିଆ ଗ୍ରାମର ଦାଶରଥୀ ନାୟକଙ୍କ ଘରେ ସେମାନେ ଥିବାର ଜାଣି ଆଖପାଖ ଗ୍ରାମର ଲୋକେ ରାତ୍ରିରୁ ସେହି ଘର ଉପରେ ନଜର ରଖିଥିଲେ। ସକାଳୁ ଲୋକମାନେ କେନ୍ଦୁଆପଦା ଫାଣ୍ଡି ପୋଲିସ ପହଞ୍ଚି ସେହି ଘରୁ ୨ ଜଣ ଧରିଥିଲା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେଠାରେ ଥିବା ଗୋଟିଏ ବୋଲର, ଗୋଟିଏ କାର୍ ଏବଂ ୨ଟି ମୋଟରସାଇକେଲ, ଗୋଟିଏ ଓଲା ସ୍କୁଟି ଭଙ୍ଗାରୁଜା ହୋଇଥିଲା ବେଳେ ଉତ୍ତେଜନା ବୃଦ୍ଧି ପାଇବାକୁ ଲାଗିଥିଲା। ସ୍ଥିତି ଏପରି ହେଲା, ଶେଷରେ ଫାଣ୍ଡି ପୋଲିସ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସକୁ ଖବର ଦେଲା। ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ସେହି ଘରୁ ଆଉ ଜଣେ ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲା। ତେବେ ଏହି ୩ ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିବା ବେଳେ ଅନ୍ୟ ଜଣ ଫେରାର ଥିବା ଜଣାଯାଇଛି। ଅଗ୍ନି ବିପନ୍ନ ଏବଂ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଜନପ୍ରତିନିଧିଙ୍କ ହାତ ଥିବା ଅଭିଯୋଗ ମଧ୍ୟ ହୋଇଛି।
ଆସୁଛି ନା?
ଆପଣଙ୍କ ନାଁଟା କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ଜେନା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ସାଧାରଣ ବ୍ୟକ୍ତି ଜଣେ।
କ'ଣ ହେଇଛି ଆପଣଙ୍କର?
ସାର୍, ମୁଁ ଆଜି ଖବର ପାଇଲି ଯେ କାଲି ନା ସରି, ମୁଁ କାଲି ଖବର ପାଇଲି ରାତି 1ଟାକରେ ଜଣ ଘରେ ନିଆଁ ଲାଗିଲା। ସିଏ ହେଉଛନ୍ତି ମାନେ ବାପି କୁମାର ସାହୁ। ଆମେ ଯାଇକି ସରଜମିନ ଦେଖିଲୁ, ଆକ୍ଚୁଆଲି ତା'ର ହେଉଛି ଘରେ ନିଆଁ ଲାଗିଛି। ଆଉ ଆମର ଫାୟାରମ୍ୟାନ୍ ବି ଆସିଥିଲେ, ତାର ବି ରିପୋର୍ଟ ନେଇଛନ୍ତି। ତାପରେ ଆମେ ଫଲୋ କଲୁ। ଫଲୋ କଲା ପରେ ଦେଖିଲୁ ଯେ 4 ଜଣ ବ୍ୟକ୍ତି ସେ ଘରେ ନିଆଁ ଲଗାଇଛନ୍ତି। ସେ 4 ଜଣ ହେଲେ ଅଜୟ ଜେନା, ଟୁକୁନା ନାୟକ, ଦିଲୀପ ନାୟକ, ଶଙ୍କୁର ରଣା। ଏ 4 ଜଣଙ୍କୁ ଆମେ କେଉଁଠି ପାଇବୁ, ଚାରିଆଡ଼ୁ ଆମେ ଫଲୋ କଲୁ। ମାନେ ମିନିମମ୍ ଆମେ 15 ଜଣ ପାଖାପାଖି ଚତୁଃପାର୍ଶ୍ୱରେ ଯେତେବେଳେ ଫଲୋ କଲୁ, ଆମେ ଜାଣିଲୁ ଯେ ସେ ଗୋଟେ ଘରେ ମାନେ ସ୍ଥିତ ଅବସ୍ଥାରେ ଅଛନ୍ତି। ତେଣୁ ରାତି 1 ପାଖରୁ ଆମେ ଅଦ୍ୟାବଧି ଗୋଟେ ମାନେ ରାତି ସେଠି ଅପେକ୍ଷାରତରେ ଥିଲୁ। ତାପରେ ଆମେ ସଫଳ ହେଲୁ, ସେଠି 4 ଜଣଙ୍କୁ ଉଦ୍ଧାର କଲୁ। ମାନେ ବାଇ ମିଡ଼ିଆ ଏବଂ ପୋଲିସ ମାଧ୍ୟମରେ ସେମାନଙ୍କୁ ମାନେ ପାଇଲୁ। ପାଇସାରିଲା ପରେ ସେଇ ପରିପ୍ରେକ୍ଷୀରେ ସାର୍ ସେଠି ମୁଁ ଗଲା ପରେ ସବ ରଣା ସେ ଗୋଟେ ଗଇଁତି ଧରିକି ଫୋପାଡ଼ିଲେ। ମୁଁ ସେଠି ଠିଆ ହେଇଛି, ମୋ ଗୋଡ଼ରେ ସାର୍ ଆଘାତ ହେଲା, ଯାହାଫଳରେ ବର୍ତ୍ତମାନ ପାଇଁ 2ଟା ଷ୍ଟିଚ୍ ପଡ଼ିଛି, ରକ୍ତାକ୍ତ ଅବସ୍ଥାରେ ମୁଁ ଅଛି। ଏ ହେଉଛି ମୋର ବକ୍ତବ୍ୟ ରହିଲା। କିନ୍ତୁ ଶଙ୍କୁ ରଣା ସେ ହେଉଛି ମୋ ବିଜେଡ଼ିର, ସେ ହେଉଛି ଗୋଟେ ସଭ୍ୟ, ଯିଏକି ପିଣ୍ଟୁ ସାହୁ ତାକୁ ମାନେ ମୋ ମାନେ ସେମାନଙ୍କୁ ପରାମର୍ଶ କ୍ରମେ ପିଣ୍ଟୁ ସାହୁ, ରଘୁନାଥ ସାହୁ କହିଛନ୍ତି ଏମାନଙ୍କୁ ପୋଡ଼ି ଜାଳି ମାରିଦିଅ, ତାଙ୍କ ଘର ନିଆଁ ଲଗାଇଦିଅ। ସେ ନିଆଁ ଲଗାଇବା ଭିତରେ ଆମେ ତାଙ୍କୁ ଫଲୋ କଲା ପରେ ସେମାନେ ଉତ୍ତ୍ୟକ୍ତ ହେଇକି ମୋତେ ଆଘାତ କରୁଛନ୍ତି, ଯାହାଫଳରେ ମୋ ଗୋଡ଼ର ମାନେ ରକ୍ତାକ୍ତ ହେଇଛି ଆଉ ଗଇଁତିର ଆଘାତ ମୁଁ ଏବେ ବି ମୋ ଗୋଡ଼ରେ ଅଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ଚାହୁଁଛି।
ସତ୍ୟବ୍ରତ ସାହୁ, ଗ୍ରାମ ଗୋବିନ୍ଦପୁର।
କ'ଣ ଘଟଣା ଆକ୍ଚୁଆଲି ହେଇଥିଲା କାଲି?
କାଲି ରାତି 1ଟା ବେଳେ ଆମେ ଉଠି ମୋ ପଡ଼ିଶା ଘର ନାତି ଡାକିଲା, କହିଲା ଜେଜେ ଘରେ ନିଆଁ ଲାଗିଛି ଉଠ। ବହୁତ 2 ମିନିଟ୍ ଖଣ୍ଡେ ଡାକିଲା ପରେ ଆମେ ଉଠିଲୁ। ଉଠିଲି ଦେଖିଲା ବେଳକୁ ମୋ ଘରେ ନିଆଁ ଲାଗିଛି।
କିଏ ଲଗେଇଛନ୍ତି, କ'ଣ ଅନୁମାନ କରୁଛନ୍ତି ଆପଣ?
ଆଗ ଇଲେକ୍ସନ୍ ଡିକ୍ଲାରେସନ୍ ପରେ ୩ ଜଣ ବ୍ୟକ୍ତି ଆମ ଗାଁର ଏରେଣ୍ଡେଇର ସେ କହିଲେ ଯେ ଆମେ ଜିତିଗଲେ ଆମ ନନା ଆମକୁ ସବୁଥିରେ ସମର୍ଥନ କରିବ, ଆମେ ଏଇ ମାଗିଆଟାକୁ ଆଗେ ପିଟିବା ଏବଂ ୟା ଘର ପରେ ପୋଡ଼ିଦେଲେ ଇଏ ସାଇଜ୍ ହେଇଯିବ। ମୁଁ ଛିଡ଼ା ହେଇଥିଲି ମୋ ତାଟି ପାଖରେ। ଆଉ ସେ ୩ ଜଣ ବ୍ୟକ୍ତି ହେଲେ ସଞ୍ଜୟ ନାୟକ, ଅଜୁ ଜେନା, ଦିଲୀପ ନାୟକ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମକୁ ନ୍ୟାୟ ଦରକାର। ଆମେ ଯାଇଥିଲୁ କେନ୍ଦ୍ରାପଡ଼ା ଫାଣ୍ଡିରେ ଏଫଆଇଆର୍ ଦେବା ପାଇଁ, ଆସିଥିଲେ ଫାଣ୍ଡି ଅଫିସର ଆସିଥିଲେ।
ଆମେ କହିଲୁ ଯେ ଏଇ ଘର ଭିତରେ 4 ଜଣ ବ୍ୟକ୍ତି ଅଛନ୍ତି। ସିଏ କିନ୍ତୁ 2 ଜଣଙ୍କୁ ନେଇ କହିଲେ ନା ଆଉ ନାହାନ୍ତି କେହି।
ହାଣ୍ଡିବାଲା କାଢ଼ି ପାଇଲେନି, ମ୍ୟାଡ଼ାମ ଆସିକି କାଢ଼ିଲେ।
ସେଠୁ ପୁଣି ଆର୍ରୁ ଫୋନ୍ କରାଗଲା, ଆର୍ରୁ ଆସିଲେ। ଆସିଲା ପରେ ସେ ଆଉ ଜଣଙ୍କୁ ଉଦ୍ଧାର କଲେ, ଆଉ ଜଣେ ବ୍ୟକ୍ତି ଖସିକି ପଳେଇଛି। ଏବେ ନ୍ୟାୟ ଚାହୁଁଛି ମୁଁ। ମୋ ପ୍ରତି ମୁଁ ରାତିରେ ଶୋଇଥିଲି, ମୋ ସହିତ ମୋ ମିସେସ୍ ଥିଲେ, ମୋର 2ଟା ପିଲା ଥିଲେ। ରାତିରେ ମୁଁ ଶୋଇଥିଲି, ଯଦି ମୋ ନାତି ନ ଦେଖିଥାନ୍ତା ଆଜି କ'ଣ ଅବସ୍ଥା ହେଇଥାନ୍ତା ଆପଣମାନେ ଚିନ୍ତା କରନ୍ତୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।